ସୁପ୍ରିମକୋର୍ଟ ପରିସରରେ ଚାଲିଛି ନିର୍ମାଣ। ଏଭଳି ଉତ୍ତର ଶୁଣି ଚକିତ ହେଲେ ସୁପ୍ରିମକୋର୍ଟ। ପ୍ରଦୂଷଣକୁ ନେଇ ଦିଲ୍ଲୀ ସରକାରଙ୍କୁ ସମାଲୋଚନା କରିଥିବା ସୁପ୍ରିମକୋର୍ଟକୁ ଚେତାଇ ଦେଲେ ଆଡଭୋକେଟ୍। ଦିଲ୍ଲୀ ପ୍ରଦୂଷଣ ମାମଲାରେ ଶୁଣାଣି ବେଳେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ର ଚତୁର୍ଥ ପର୍ଯ୍ୟାୟ କାହିଁକି ଲାଗୁ କରାଯାଇ ନାହିଁ ବୋଲି ପ୍ରଶ୍ନ କରିଥିଲେ। ଏହା ସହିତ ପ୍ରଦୂଷଣ ରୋକିବାକୁ ଦିଲ୍ଲୀରେ ନିର୍ମାଣ କାର୍ଯ୍ୟ ରୋକାଯାଇଛି କି ନାହିଁ, ସେ ସମ୍ପର୍କରେ ମଧ୍ୟ ତଥ୍ୟ ମାଗିଥିଲେ। ଏହାର ଉତ୍ତରରେ ଆଡଭୋକେଟ୍ ଗୋପାଳ ଶଙ୍କର ନାରାୟଣ ସୁପ୍ରିମକୋର୍ଟ ପରିସରରେ ଥିବା କୋର୍ଟ ନମ୍ବର 11 ଆଗରେ ନିର୍ମାଣ ଚାଲିଥିବା ଖଣ୍ଡପୀଠଙ୍କୁ ଅବଗତ କରାଇଥିଲେ। ଏହା ଶୁଣି ଜଷ୍ଟିସ୍ ଅଭୟ ଓକା ଏବଂ ଜଷ୍ଟିସ୍ ଅଗଷ୍ଟାଇନ୍ ମାସେ ତୁରନ୍ତ ରେଜିଷ୍ଟ୍ରାର ଜେନେରାଲଙ୍କୁ ଅଦାଲତରେ ଉପସ୍ଥିତ ହେବାକୁ ନିର୍ଦ୍ଦେଶ ଦେଇଥିଲେ। ଅଧିକାଂଶ ଅଞ୍ଚଳରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 457 ଉପରେ ରହିବା ପରେ ସକାଳ 8ଟାରୁ ଦିଲ୍ଲୀ ଏନ୍ସିଆର୍ରେ ଗ୍ରେଡେଡ୍ ରେସ୍ପନ୍ସ ଆକ୍ସନ ପ୍ଲାନ୍ ବା ଗ୍ରାପ୍ 4 ଲାଗୁ ହୋଇଛି। ଦଶମ ଏବଂ ଦ୍ୱାଦଶ ବ୍ୟତୀତ ସବୁ ଶ୍ରେଣୀର କ୍ଲାସ୍କୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଅନଲାଇନ୍ରେ କ୍ଲାସ୍ ହେବ। ସେହିଭଳି ବାହାରୁ ରାଜ୍ୟକୁ ଆସୁଥିବା ଟ୍ରକ୍ ଏଣ୍ଟ୍ରି ଉପରେ ବି ରୋକ ଲଗାଇ ଦିଆଯାଇଛି। କେବଳ ସିଏନ୍ଜି, ଇଲେକ୍ଟ୍ରି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ନେଇ ଆସୁଥିବା ଟ୍ରକ୍କୁ ପ୍ରବେଶ ପାଇଁ ଅନୁମତି ରହିବ। ଏନ୍ସିଆର୍ରେ ସମସ୍ତ ନିର୍ମାଣ ଏବଂ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ବନ୍ଦ ରହିବ। ଦିଲ୍ଲୀ ବାହାରେ ପଞ୍ଜୀକୃତ ହାଲୁକା ବ୍ୟବସାୟିକ ଯାନ ବି ପ୍ରବେଶ କରିପାରିବେ ନାହିଁ। ଚଳିତ ବର୍ଷ ପ୍ରଦୂଷଣ ଅତି ଭୀଷଣ ବର୍ଗକୁ ଯାଇଛି। ପ୍ରଦୂଷଣ ସହିତ ଘନ କୁହୁଡ଼ି ଯୋଗୁଁ ଦିନରେ ରାତିର ଭ୍ରମ ସୃଷ୍ଟି ହେଉଛି। ଗତ କିଛି ଦିନ ହେଲା ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ଉଦ୍ବେଗଜନକ ରହିଛି।